ଛକାଙ୍କୁ ନେଇକି ଆସିଛନ୍ତି ଏଠିକି।
2 ଦିନ ଧରି ଖରାଶୀତ କାକରରେ ଦିନ ରାତି ଏକ କରି ନିଜ ହକ୍ ଓ ଦରମା ପାଇଁ ଧାରଣାରେ ଦେଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମହିଳାମାନେ। ଏପଟେ ପୋଲିସ ଫୋର୍ସ ସହ ଧସେଇ ପଶିଲେ ବିଧାୟକ ପଂଚାୟତ ସମିତି ମିଟିଂକୁ। ଦେହ ଥରା ଶୀତୁଆ ରାତିରେ ଧାରଣା ଦେଇଛନ୍ତି ମହିଳାମାନେ। ହେଲେ ସ୍ତାନୀୟ ବିଧାୟକ ସାରଦା ପ୍ରଧାନ ପ୍ରଶାସନିକଅଧିକାରୀଙ୍କ ସହ ଧାରଣାରତ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖାକରି ଯୋଗଦେଇଥିଲେ ପଂଚାୟତ ସମିତି ମିଟିଂରେ। ବିଧାୟକକୁ କହିଲେ ଛକା, ମହିଳା ବିରୋଧୀ ନେତା, ବିଧାୟକଙ୍କର ଗୁଣ୍ଡା ମାଭଉଣୀଙ୍କ ଇଜତ ନେଉଛନ୍ତି। ଏହିଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ ମହିଳାମାନେ। ଆଜିକୁ 2 ଦିନ ହେବ ଧାରଣାରେ ବିତିଗଲାଣି, ହେଲେ ପ୍ରଶାସନ କି ସ୍ତାନୀୟ ବିଧାୟକ କର୍ଣ୍ଣପାତ କରୁନାହାନ୍ତି। ରାତିଦିନ ଶୀତ କାକରରେ ଧାରଣାରେ ବସିଛନ୍ତି 14 ଗୋଟି ପଞ୍ଚାୟତରେ ସିଆର୍ପି ଓ ଏମ୍ବିକେ ମାନେ। ହେଲେ ପଂଚାୟତ ସମିତି ମିଟିଂକୁ ସ୍ତାନୀୟ ବିଧାୟକ ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କ ସହ ଦେଖା ଦେଇଥିଲେ। ସିଆର୍ପି ଓ ଏମ୍ବିକେ ମହିଳାମାନଙ୍କ ଧାରଣା ଦେଇଥିଲା ବେଳେ ସ୍ତାନୀୟ ବିଧାୟକ ସାରଦା ପ୍ରଧାନ ସେମାନଙ୍କ ଦୁଃଖ ନ ଶୁଣି ସିଧାସଳଖ ପଂଚାୟତ ସମିତି ମିଟିଂରେ ଯୋଗ ଦେଇଥିଲେ। ସ୍ତାନୀୟ ବିଧାୟକଙ୍କ ଏଭଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଗଣତନ୍ତ୍ରର ବିରୋଧୀ। କ'ଣ ପାଇଁ ଧାରଣାରେ ଦେଇଛନ୍ତି ମୁଁ ମଧ୍ୟ ଦେଖିଲି, ହେଲେ ସେ ପ୍ରଶ୍ନର ଉତ୍ତର ମୁଁ ଆଜ୍ଞା ଦେଇପାରିବି ନାହିଁ ବୋଲି କହି ପଂଚାୟତ ସମିତି ମିଟିଂ ସାରିବା ପରେ ସିଆର୍ପି ଓ ଏମ୍ବିକେ ମହିଳାମାନଙ୍କ ଦାବିକୁ ଅଣଦେଖା କରି ଘଟଣାସ୍ଥଳ ଛାଡ଼ି ପୋଲିସ ସହାୟତାରେ ପଳାଇଥିଲେ।
ଦେଖନ୍ତୁ, ଆମେ କାଲି ଶୁଣିବାକୁ ପାଇଲୁ ଯେ କି ଆମର ମାହାଙ୍ଗା ବ୍ଲକରେ 14ଟି ପଞ୍ଚାୟତର ସିଆର୍ପି ଏମ୍ବିକେ ମାନେ ଆସି ଧାରଣା ଦେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ଆସିକି ଆଲୋଚନା ମଧ୍ୟ କଲୁ। ଆଲୋଚନା କଲା ପରେ ତାଙ୍କୁ ଆମେ ଖରାରୁ ଉଠେଇବାକୁ ଚେଷ୍ଟା କରିଛୁ।
ମୁଁ ଜଳସରପୁର ସିଆରପି ଅମ୍ବିକା ପରିଡ଼ା କହୁଛି। ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାଙ୍କୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକକୁ ପଚାରୁଛୁ, ତାଙ୍କର କ'ଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖାଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖାଇଦେବୁ ମହିଳାମାନେ କ'ଣ କରିବେ।
ଖାଇବା ଆଣିକି ଦଉଛି।
ଆପଣଙ୍କର ଅସୁବିଧା କଣ?
ଅସୁବିଧା ହେଲା, ଏଠି ଆମେ 2 ଦିନ ହେଲା ଧାରଣାରେ ବସିଛୁ ଆମର ଦାବି ପୂରଣ ନେଇକି। ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ, କାହାକୁ ଆଜି ପର୍ଯ୍ୟନ୍ତ ଡାକିନୁ। ଆମ ପାଖକୁ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଫେରାଇ ଦଉଛୁ।
ଆଜି ମାହାଙ୍ଗା ପଞ୍ଚାୟତ ସମିତିର ବୈଠକଟା ଅତି ଶାନ୍ତି ଶୃଙ୍ଖଳା ସହ ସରିଛି ଏବଂ ଏ ବୈଠକରେ ବିଭିନ୍ନ ସରପଞ୍ଚ ସଭ୍ୟମାନଙ୍କ ଦ୍ୱାରା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର କିଛି ତ୍ରୁଟି ବିତ୍ରୁଟି ହେତୁ ବହୁତ ଦିନ ହେଲା ବିଲ୍ ଫିଲ୍ ହେଇନି ଏବଂ ଆଜି ନିଷ୍ପତ୍ତି ନିଆଗଲା ଏକ ସବ୍ କମିଟି କରାଯିବ। ତା ଦେହରେ ପାଞ୍ଚ ଜଣ ସରପଞ୍ଚ, ପାଞ୍ଚ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏକ ବୈଠକ ହେବ ଏବଂ ବୈଠକରେ ଅଞ୍ଚଳରେ ସରକାରୀ ସ୍ତରରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି, ସମସ୍ତ କାର୍ଯ୍ୟର ତଦନ୍ତ କରାଯିବ। ଯେଉଁ କାର୍ଯ୍ୟ ଆଇନ ଭିତରେ ଥିବ, ସେ କାର୍ଯ୍ୟ ପରବର୍ତ୍ତୀ ସ୍ତରରେ ହାତକୁ ନିଆଯିବ ଏବଂ କରାଯିବ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।